ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଓଡ଼ିଶାର IRB ଏବଂ OSAP ଉପରେ କିଛି କମ୍ପ୍ୟୁଟର କୋଶ୍ଚିନ୍ ଡିସ୍କସନ୍ କରିବା, ଯେଉଁ କୋଶ୍ଚିନ୍ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି ବା ଯେଉଁ କୋଶ୍ଚିନ୍ ଆମର ଅଲରେଡ଼ି ଏକ୍ଜାମ୍ରେ ଆସିସାରିଛି ବା ତାର ରିଲେଟେଡ୍ କୋଶ୍ଚିନ୍ ଗୁଡ଼ିକ ଆଜି ଆମେ ସବୁ ଡିସ୍କସନ୍ କରିବା। ଠିକ୍ ଅଛି, ଯେ କି ବର୍ତ୍ତମାନ ଟାଇମ୍ରେ ଆମର କମ୍ପ୍ୟୁଟରର 1000ର ଗୋଟିଏ ସିରିଜ୍ ଚାଲିଛି, ଯେଉଁଟାକି ଆପଣମାନେ ପାର୍ଟ ୱାଇଜ୍ ପାଇପାରିବେ। ଆମେ ଆପଣମାନଙ୍କୁ ଅଲରେଡ଼ି ଚାରି ଗୋଟି ପାର୍ଟ ପ୍ରୋଭାଇଡ଼ କରିଦେଇଛୁ। ଇଏ ହେଉଛି ଆମର ପାର୍ଟ ନମ୍ବର 5। ଦେଖନ୍ତୁ ସାଙ୍ଗମାନେ, କମ୍ପ୍ୟୁଟର ଉପରେ ଯଦି ଆମେ କୋଶ୍ଚିନ୍ ଦେଖିବା, ବହୁତ ସାରା କୋଶ୍ଚିନ୍ ଅଛି, କିନ୍ତୁ ସବୁ କୋଶ୍ଚିନ୍ ମନେ ରଖିକି ମୁଣ୍ଡକୁ ଜାମ୍ କରିବାର କୌଣସି ଆବଶ୍ୟକ ନାହିଁ। ଆମେ ପୁରା ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କରିବା। କିଛି ପିଲା କମେଣ୍ଟ କରିଥିଲେ କି ସାର୍, ଆପଣ କମ୍ପ୍ୟୁଟରର ଯେ ଫୁଲ୍ ଫର୍ମ ଉପରେ ଗୋଟିଏ ଭିଡ଼ିଓ ଆଣନ୍ତୁ। ତ ଫାଇନାଲି ମୁଁ ଆପଣମାନଙ୍କ ପାଇଁକି କମ୍ପ୍ୟୁଟରର ଫୁଲ୍ ଫର୍ମ ଯେତେ ବି ସବୁ ଅଛି, ତାରି ଉପରେ ଗୋଟିଏ ଭିଡ଼ିଓ ଯାଇକି ଆପଣମାନଙ୍କ ପାଇଁକି ନେଇକି ଆଇଛି। ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ବି ଆପଣମାନଙ୍କୁ ଏହାର PDF ଦରକାର, ଆପଣମାନେ ଆମ GK Odisha Telegram channel ହେଉ ବା ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହୋଇକି ଏହାର PDFଟିକୁ ପାଇପାରିବେ। ଠିକ୍ ଅଛି, ତେବେ ଚାଲନ୍ତୁ ଆଜିର ପ୍ରଥମ କୋଶ୍ଚିନ୍ଟିକୁ ଆମେ ଆରମ୍ଭ କରିବା। ଫାର୍ଷ୍ଟ କୋଶ୍ଚିନ୍ ଦେଖନ୍ତୁ, କୋଶ୍ଚିନ୍ ନମ୍ବର 1। କୋଶ୍ଚିନ୍ଟି କହିଛି କି what is the full form of CUI? CUIର ପୁରା ନାମ କ'ଣ ବା CUIର ଫୁଲ୍ ଫର୍ମ କ'ଣ କୋଶ୍ଚିନ୍ଟି ପଚାରିଛି। କରେକ୍ଟ ଆନ୍ସର୍ କ'ଣ ହେବ ନା ଆପଣମାନେ କହିବେ option A, character user interface। ଠିକ୍ ଅଛି, କ୍ୟାରେକ୍ଟର ୟୁଜର ଇଣ୍ଟରଫେସ୍ ହେଉଛି CUIର ଫୁଲ୍ ଫର୍ମ। କ୍ଲିଅର? ତେବେ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା। Question number 2, USB stand for। ଦେଖନ୍ତୁ, USB, USBର ଫୁଲ୍ ଫର୍ମ କ'ଣ ନା ଆପଣମାନେ କହିବେ option B, universal serial bus। ଠିକ୍ ଅଛି, ୟୁନିଭର୍ସାଲ ସିରିଏଲ ବସ୍ ହେଉଛି USBର ପୁରା ନାମ। କ୍ଲିଅର? ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ, question number 3, what is the full form of MAN? ମ୍ୟାନ୍ର full form କ'ଣ ହେବ କୁହନ୍ତୁ? କମ୍ପ୍ୟୁଟରରେ ଯେଉଁ ମ୍ୟାନ୍ ରହୁଛି, ତାର ଫୁଲ୍ ଫର୍ମ କ'ଣ ହେବ ନା ଆପଣମାନେ କହିବେ ଅପସନ୍ ବି, ଯାହାକୁ ଆମେ କହିପାରିବା ମେଟ୍ରୋପଲିଟାନ୍ ଏରିଆ ନେଟୱାର୍କ। ଠିକ୍ ଅଛି, ମେଟ୍ରୋପଲିଟାନ୍ ଏରିଆ ନେଟୱାର୍କ ହେଉଛି ମ୍ୟାନ୍ର ଫୁଲ୍ ଫର୍ମ। ଆଜିର ଭିଡ଼ିଓରେ କେବଳ ଆପଣମାନେ କମ୍ପ୍ୟୁଟରର ଫୁଲ୍ ଫର୍ମ ହିଁ ଦେଖିବାକୁ ପାଇବେ। କ୍ୱେଶ୍ଚିନ୍ ନମ୍ବର 9 ଦେଖ, ସରି, 4 ଦେଖନ୍ତୁ। What does RAM stand for? RAM ଗୋଟିଏ ଥାଏ ର୍ୟାମ୍ ଆଉ ଗୋଟେ ଥାଏ ରମ୍। ଠିକ୍ ଅଛି, ସେଇ ର୍ୟାମ୍ ଆଉ ରମ୍ର ଫୁଲ୍ ଫର୍ମ କ'ଣ ହେବ କୁହନ୍ତୁ? ଏଠି ଆମକୁ ପଚାରିଲା କି ର୍ୟାମ୍, ରମ୍ ଉପରେ ବି ମଧ୍ୟ କ୍ୱେଶ୍ଚିନ୍ ଅଛି, ଆମେ ଡିସ୍କସନ୍ କରିବା। ତ ଆମର ଏଠି କରେକ୍ଟ ଆନ୍ସର୍ ହେଇଯିବ option C, random access memory। ଠିକ୍ ଅଛି, ର୍ୟାମ୍ର ଫୁଲ୍ ଫର୍ମ ହେଉଛି ରାଣ୍ଡମ୍ ଆସେସ୍ ମେମୋରି। କ୍ଲିଅର? ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 5, what does M in OMR? ଦେଖନ୍ତୁ, OMRରେ ଯେଉଁ ଏମ୍ର ଫୁଲ୍ ଫର୍ମଟା କ'ଣ ରହୁଛି ବା ଏମ୍ର ମିନିଂଟା କ'ଣ ରହୁଛି? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ ନା ଆପଣମାନେ କହିବେ ଅପସନ୍ ଏ, ମାର୍କ। ଠିକ୍ ଅଛି, OMRର ଯେଉଁ ରହୁଛି ଫୁଲ୍ ଫର୍ମ, ତା ଦେହରେ ଯେଉଁ MA ରହିଲା, ସେଇ MAର ଫୁଲ୍ ଫର୍ମ ହେଉଛି ମାର୍କ। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 6 ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି କି FAT, FAT stands for। ଫ୍ୟାଟ୍ର full form କ'ଣ ହେବ କୁହନ୍ତୁ ନା ଆପଣମାନେ କହିବେ option B, file allocation table। ଠିକ୍ ଅଛି, ଫାଇଲ୍ ଆଲୋକେସନ୍ ଟେବୁଲ୍ ହେଉଛି ଫ୍ୟାଟ୍ର ଫୁଲ୍ ଫର୍ମ। କ୍ୱେଶ୍ଚିନ୍ ନମ୍ବର 6ର ଅପସନ୍ ବି ହେଇଯିବ ଏଠି correct answer. Clear? Question number 7 ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି କି ଆଲଫାନେଟ୍, ଠିକ୍ ଅଛି, ARPANET stands for। ଆଲଫାନେଟ୍ର ଫୁଲ୍ ଫର୍ମ କ'ଣ ହେବ କୁହନ୍ତୁ? କହିବେ କି option D, Advance Research Project Energy Network, sorry, Agency। ବୁଝିପାରିଲେ? Advance Resource Project Agency Network ହେଉଛି ଆଲଫାନେଟ୍ର ଫୁଲ୍ ଫର୍ମ। କ୍ଲିଅର? ଦେଖନ୍ତୁ, ଯେମିତିକି ଟିକେ ପୂର୍ବରୁ ଆମେ ଗୋଟେ କୋଶ୍ଚିନ୍ ଡିସ୍କସନ୍ କଲେ, ଆମର କ'ଣ ଥିଲା ନା OMRରେ ଏମ୍ର ମାନେ କ'ଣ? ଠିକ୍ ସେମିତି ମନେ ରଖନ୍ତୁ, ଆଲଫାନେଟ୍ରେ ଆପଣଙ୍କୁ ପଚାରିଦେବ ଟିର ମାନେ କ'ଣ, ତ ଟିର ମାନେ କ'ଣ କହିବେ? ଆଲଫାନେଟ୍। ବା ଆପଣଙ୍କୁ ଏମିତି ବି ମଧ୍ୟ କ'ଣ ପଚାରିବ ନା ଟିର ତ ନୁହେଁ, ଆମର ପଚାରିଦେବ ଧରନ୍ତୁ ଏର ମାନେ କ'ଣ, ତ କ'ଣ କହିବେ ନା ଏର ମାନେ ହେଉଛି କ'ଣ ନା ଆଡ଼ଭାନ୍ସ। ସେମିତି ଆର୍ର ମାନେ କ'ଣ ନା ଆର୍ର ମାନେ ହେଉଛି ରିସୋର୍ସ। ବୁଝିପାରିଲେ? ଏମିତି ବି ମଧ୍ୟ କୋଶ୍ଚିନ୍ଟାକୁ ଆପଣମାନେ ମନେ ରଖନ୍ତୁ। ବୁଝିପାରିଲେ? ଯିବା ନେକ୍ସଟ କୋଶ୍ଚିନ୍କୁ, ଚାଲନ୍ତୁ। କ୍ୱେଶ୍ଚିନ୍ ନମ୍ବର 8 ଦେଖନ୍ତୁ, what is the full form of HTML? ଠିକ୍ ଅଛି, HTML full form ବା ପୁରା ନାମ କ'ଣ? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ ନା ଆପଣମାନେ କହିବେ ଅପସନ୍ ସି, ଯେ ଆମେ କହିପାରିବା ହାଇପରଟେକ୍ସଟ ମାର୍କଅପ୍ ଲାଙ୍ଗୁଏଜ୍। ଠିକ୍ ଅଛି, ହାଇପରଟେକ୍ସଟ ମାର୍କଅପ୍ ଲାଙ୍ଗୁଏଜ୍ ହେଉଛି HTML full form. ଦେଖନ୍ତୁ, ଏଇ କୋଶ୍ଚିନ୍ ଏବଂ ଆଉ ଗୋଟେ ପୂର୍ବରୁ ଆମେ ଡିସ୍କସନ୍ କଲେ ର୍ୟାମ୍।
ର୍ୟାମ୍ ଏବଂ HTML ମନେ ରଖନ୍ତୁ, କାହିଁକିନା ଏଇ ଦୁଇଟି କେସ୍ କୋଶ୍ଚିନ୍ ବାରମ୍ବାର ଆମର ଏକ୍ଜାମରେ ରିପିଟେଡ୍ କୋଶ୍ଚିନ୍ ଗୁଡ଼ିକ। ଠିକ୍ ଅଛି, ର୍ୟାମ୍, ରମ୍, HTML, CPU। ଠିକ୍ ଅଛି, ଏଇଗୁଡ଼ା ସବୁ ଆପଣ ପ୍ରାୟ ମନେ ରଖିବାକୁ ଚେଷ୍ଟା କରନ୍ତୁ। ତାପରେ ଦେଖନ୍ତୁ, HTTP stands for। HTTPର ଫୁଲ୍ ଫର୍ମ କ'ଣ ହେବ କୁହନ୍ତୁ ନା option D, Hypertext Transfer Protocol। ଠିକ୍ ଅଛି, ଯଦି ଆପଣଙ୍କୁ ଏଠି ଆଉ ଗୋଟିଏ ଲଗେଇ ଦେଇଥାନ୍ତା HTTPS, S ଲଗେଇଥିଲେ ଆପଣମାନେ କ'ଣ କରିଥିଲେ ନା Hypertext Transfer Protocol of Service। ଠିକ୍ ଅଛି, ଏସ୍ ଯେହେତୁ ନାହିଁ, ଆମେ କହିବା ହାଇପର ଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ୍। HTTPରେ ଆପଣଙ୍କୁ ପଚାରିବ ଟିର ମାନେ କ'ଣ, ତ ଟିର ମାନେ ଆପଣଙ୍କୁ ଦୁଇଟା ଇଣ୍ଡିକେଟ୍ କରୁଛି, ଗୋଟିଏ ହେଲା ଟେକ୍ସଟ ଏବଂ ଆଉ ଗୋଟିଏ ହେଲା ଟ୍ରାନ୍ସଫର। ଠିକ୍ ଅଛି, ଯେଉଁଟା ବି ଆପଣଙ୍କର ଅପସନ୍ରେ ଥିବ, ଆପଣ ସେଇଟାକୁ କରିବେ କରେକ୍ଟ ଆନ୍ସର। ବା ପଚାରିଦେବ ଏଚ୍ର ମାନେ କ'ଣ ନା ଏଚ୍ର ମାନେ ହାଇପ୍ରୋ, ପିର ମାନେ କ'ଣ ନା ପିର ମାନେ ହେଉଛି ପ୍ରୋଟୋକଲ୍। କ୍ଲିଅର? ଆଉ ଏସ୍ର ଯଦି ପଚାରିଥିବ ନା ଏସ୍ର ମାନେ ହେଉଛି service, Hyper Text Transfer Protocol of Service। Clear? ତେବେ କ୍ୱେଶ୍ଚିନ୍ ନମ୍ବର 10 ଦେଖନ୍ତୁ। ୱାର୍ଲଡ ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି WWW stands for। WWWର full form କ'ଣ ହେବ ନା ଆପଣମାନେ କହିବେ option C, World Wide Web। World Wide Web ହେଉଛି WWWର full form। Question number 11, what is the full form of WLAN? WAN। ଠିକ୍ ଅଛି, WLANର ଫୁଲ୍ ଫର୍ମ କ'ଣ ହେବ ନା ଆପଣମାନେ କହିବେ option B, Wireless Local Area Network। Wireless Local Area Network ହେଉଛି ୱାର୍ନ ବା WLANର ଫୁଲ୍ ଫର୍ମ। ବହୁତ ଇମ୍ପୋର୍ଟାଣ୍ଟ ରହୁଛି ସାଙ୍ଗମାନେ। ଦେଖନ୍ତୁ, ଆମର ଯେଉଁ IRB ଏବଂ OSAP exam ହେବାକୁ ଯାଉଛି, ତ ଦେଖିବେ ଏକ୍ଜାମ୍ରେ ନିଶ୍ଚୟ ଆମର ଏଇ ଟାଇପ୍ର କୋଶ୍ଚିନ୍ ଆସିବ। ବେଶୀ ହାର୍ଡ଼ଲି, ବେଶୀ ଡିପଲି ଆପଣଙ୍କର ଯିବନି, କାହିଁକି ନା ଯେହେତୁ ଆମକୁ 10th ଲେବୁଲ୍ ମାଗିଛି ନା, ତ ଯେଉଁମାନେ ଡିଷ୍ଟ୍ରିକ୍ଟ କନେଷ୍ଟବଲ୍ ଏକ୍ଜାମ୍ ଦେଇଥିବେ ବା ଯେଉଁମାନେ ନ ଦିଅନ୍ତୁ ବି, କୋଶ୍ଚିନ୍ ପେପର୍ ଦେଖିଥିବେ କେଉଁ ଟାଇପ୍ର କୋଶ୍ଚିନ୍ ଆସିଥିଲା କମ୍ପ୍ୟୁଟରର। ଠିକ୍ ଅଛି, ପ୍ରାୟ ଯାଇକି ଆମର ଫୁଲ୍ ଫର୍ମ ଉପରେ ହିଁ କୋଶ୍ଚିନ୍ ଆସିଥିଲା। ଯଦି ଡିଷ୍ଟ୍ରିକ୍ଟ କନେଷ୍ଟବଲ୍ ଆମର +2 ଲେବୁଲ୍ ମାଗିକି ଏତେ ଇଜି କୋଶ୍ଚିନ୍ ପକାଇ ପାରୁଛି, ତ ଇଏ 10th ଲେବୁଲ୍ ମାଗିକି ଏ ଟାଇପ୍ର କୋଶ୍ଚିନ୍ କ'ଣ ପାଇଁକି ପକେଇବନି କହୁନାହାନ୍ତି? ତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି ସାଙ୍ଗମାନେ, ପୁରା ବେସିକ୍ ହିଁ ଆପଣ କ୍ଲିୟର କରିକି ଯାଆନ୍ତୁ, ଦେଖିବେ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି, ଦେଖିବେ ଏଇ ଟାଇପ୍ର ହିଁ ଆମର କୋଶ୍ଚିନ୍ ଆସିବ। ତ ଆପଣଙ୍କର ଇଂଲିଶ ଗ୍ରାମାର ବି ଆମର ଆରମ୍ଭ ହୋଇଯାଇଛି। ତ ଆମର ଆଜି ଇଂଲିଶ ଗ୍ରାମାର ଆପଣଙ୍କୁ ପ୍ରୋଭାଇଡ଼ କରିଥାନ୍ତୁ, ସାର୍ଙ୍କର କିଛି ପ୍ରୋବ୍ଲେମ୍ ହେଇଗଲା, ତ ସେଥିପାଇଁ ଗୋଟେ ଦିନ 2 ଦିନ ବ୍ରେକ୍ କରିଦେବା, ତାପରେ ଆମେ ଆରମ୍ଭ କରିବା। ଠିକ୍ ଅଛି, ଏଠି ଦେଖନ୍ତୁ question number 12, ALU stands for। ALUର full form କ'ଣ ହେବ କୁହନ୍ତୁ ନା ଆପଣମାନେ କହିବେ option B, Arithmetic Logic Unit। Arithmetic Logic Unit ହେଉଛି ALUର ଫୁଲ୍ ଫର୍ମ। ଦେଖନ୍ତୁ, ସେମିତି ବି ଆପଣମାନଙ୍କୁ ଏଠି ପଚାରିଦେବ କ'ଣ ନା ପଚାରିଦେବ ଆପଣଙ୍କୁ ALUରେ ୟୁର ମାନେ କ'ଣ ନା ୟୁର ମାନେ ହେଉଛି ୟୁନିଟି। ସେମିତି ଏଲ୍ ମାନେ କ'ଣ ନା ଏଲ୍ ମାନେ ହେଉଛି ଲିଗାଲ, ଏର ମାନେ ଆରିଥିମେଟିକ୍। କ୍ଲିଅର? ଏରିଥିମେଟିକ୍ କ'ଣ ହେବ? ଦେଖନ୍ତୁ, ସରି, ଆପଣମାନଙ୍କର ଲଜିକ୍ ହେବ ନା, ଆରିଥିମେଟିକ୍ ଲଜିକ୍ ୟୁନିଟି। ଏର ମାନେ, ସରି, ଏଲ୍ର ମାନେ ହେଉଛି ଲଜିକ୍, ଲିଗାଲ ନୁହେଁ। ଠିକ୍ ଅଛି, ଯେଉଁଟାକି ଆମର ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 13 ଦେଖନ୍ତୁ, DNS is Internet Technology stands for। ଦେଖନ୍ତୁ, DNSର ଫୁଲ୍ ଫର୍ମ କ'ଣ ଆମକୁ ଏଠି ପଚାରିଛି, ତ କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 13ର? ନା ଆମେ କହିବା option C, Domain Name System। DNSର full form ହେଉଛି ଡୋମେନ୍ ନେମ୍ ସିଷ୍ଟମ୍, ଯେଉଁଟାକି ଅପସନ୍ ସି ହେଇଯିବ ଆମର correct answer। Question number 14, what is the full form of JPEG? JPEGର full form କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 14? ନା option A, Joint Photographic Expert Group। Joint Photographic Experts Group ହେଉଛି JPEGର full form। Question number 15, MIPS stands for। ଦେଖନ୍ତୁ, MIPSର ପୁରା ନାମ କ'ଣ? କମ୍ପ୍ୟୁଟରରେ MIPS ଯେଉଁ ରହୁଛି, ସେ MIPSର ଫୁଲ୍ ଫର୍ମ କ'ଣ ଆମକୁ ପଚାରିଛି। କ୍ୱେଶ୍ଚିନ୍ ନମ୍ବର 15ର କରେକ୍ଟ ଆନ୍ସର୍ କ'ଣ ହେବ ନା ଆପଣମାନେ କହିବେ option D, million instruction per second। ଠିକ୍ ଅଛି, କ'ଣ କହିଲି ନା ମିଲିୟନ ଇନଷ୍ଟ୍ରକ୍ସନ୍ ପର୍ ସେକେଣ୍ଡ ହେଉଛି MIPSର ଫୁଲ୍ ଫର୍ମ। ବା ପଚାରିଦେବ MIPSରେ ପିର ମିନିଂ କ'ଣ ନା ପିର ମାନେ ହେଉଛି per। Clear? Question number 16, LCD stands for। ଦେଖନ୍ତୁ, LCDର ଫୁଲ୍ ଫର୍ମ କ'ଣ ହେବ ନା option C, liquid crystal display। ଠିକ୍ ଅଛି, ଲିକ୍ୱିଡ଼ କ୍ରିଷ୍ଟାଲ ଡିସପ୍ଲେ ହେଉଛି LCDର full form।
Question number 17, URL stands for. ଦେଖନ୍ତୁ, URL ପୁରା ନାମ କ'ଣ? କରେକ୍ଟ ଆନ୍ସର୍ ନା option C, Uniform Resource Locator. Uniform Resource Locator ହେଉଛି URL full form. ଦେଖନ୍ତୁ, ପଚାରିଦେବ, ଏଇଟା ବହୁତ ଥର କ୍ୱେଶ୍ଚିନ୍ ଆସିଛି। URL ଆର୍ର ମାନେ କ'ଣ? ଏଇ ଟାଇପ୍ର କ୍ୱେଶ୍ଚିନ୍ ବହୁତ ଆସିଛି। କ'ଣ କହିବେ? URL ଯେ କି ଆର୍ର ମାନେ କ'ଣ ରହୁଛି ନା ଆପଣମାନେ କହିବେ ଯେ କି ଆର୍ର ମାନେ ରହୁଛି ରିସୋର୍ସ। ଠିକ୍ ଅଛି। ଏଠି ଦେଖନ୍ତୁ ଲୋକେଟର, ଏଠି କେବଳ ଲୋକେସନ୍ ହିଁ ଫରକ ରହୁଛି, ନହେଲେ ଆଉ ସବୁ ସମାନ ରହୁଛି। ୟୁନିଫର୍ମ ୟୁନିଫର୍ମ, ଲୋକେଟର ଲୋକେସନ୍, ଜମା ବି କନଫ୍ୟୁଜ୍ ହେବେନି, ଲୋକେଟରକୁ କରିବେ ଏଠି ଆପଣ correct answer. Clear? Next question ଦେଖନ୍ତୁ, question number 18, what is the full form of CMOS? CMOSର full form କ'ଣ ହେବ କୁହନ୍ତୁ ନା ଆପଣ କହିବେ ଅପସନ୍ ସି, ଯେ କି complementary metal oxide semiconductor. Clear? Complementary metal oxide semiconductor ହେଉଛି CMOSର full form. Question number 19 ଦେଖନ୍ତୁ, what is the full form of DTP? DTPର ପୁରା ନାମ କ'ଣ ହେବ କୁହନ୍ତୁ? DTPର ପୁରା ନାମ କ'ଣ? କ୍ୱେଶ୍ଚିନ୍ ନମ୍ବର 19 ନା ଅପସନ୍ ଏ, ଡେସ୍କଟପ୍ ପବ୍ଲିସିଂ। ଠିକ୍ ଅଛି, ଡେସ୍କଟପ୍ ପବ୍ଲିସିଂ ହେଉଛି DTPର ଫୁଲ୍ ଫର୍ମ। କ୍ଲିଅର? ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 20, what does W3WBC stand for? ଦେଖନ୍ତୁ, କ୍ୱେଶ୍ଚିନ୍ଟାକୁ ପ୍ରଥମେ ଆପଣମାନେ ଭଲକିନି ବୁଝନ୍ତୁ, କ୍ୱେଶ୍ଚିନ୍ରେ କିଛି ନାହିଁ। ଏଠି କରେକ୍ଟ ଆନ୍ସର୍ କ'ଣ ହେବ ନା ଆପଣମାନେ କହିବେ ଅପସନ୍ କ'ଣ ବି, ୱାର୍ଲଡ ୱାଇଡ୍ ୱେବ୍ କନସୋର୍ଟିୟମ୍। ଠିକ୍ ଅଛି, ୱାର୍ଲଡ ୱାଇଡ୍ ୱେବ୍ କନସୋର୍ଟିୟମ୍ ହେଉଛି ଆମର ଫୁଲ୍ ଫର୍ମ ଏହାର। ଠିକ୍ ଅଛି, କ୍ୱେଶ୍ଚିନ୍ ନମ୍ବର 20ର ଅପସନ୍ ବି ହେଇଯିବ ଆମର କରେକ୍ଟ ଆନ୍ସର୍। କ୍ଲିଅର? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ, ଚାଲନ୍ତୁ। 21 ଦେଖନ୍ତୁ, UTP stand for. UTPର full form କ'ଣ ହେବ କୁହନ୍ତୁ ସାଙ୍ଗମାନେ? ଗୋଟିଏ ଭିଡ଼ିଓରେ ଆପଣଙ୍କର କମ୍ପ୍ୟୁଟରର ଯେତେ ବି ଫୁଲ୍ ଫର୍ମ ରହୁଛି, ସବୁ ଆପଣମାନେ ଆଜି ପାଇପାରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ। ଠିକ୍ ଅଛି, 21ର କରେକ୍ଟ ଆନ୍ସର୍ କ'ଣ ହେବ ନା ଆପଣମାନେ କହିବେ ଅପସନ୍ ସି, ଯେ କି ଅନସିଲେଟେଡ୍ ଟ୍ୱିଷ୍ଟେଡ୍ ପେୟାର। ଠିକ୍ ଅଛି, କ'ଣ ନା ଅନସିଲେଟେଡ୍ ଟ୍ୱିଷ୍ଟେଡ୍ ପେୟାର ହେଉଛି UTPର full form. Question number 22, bit stands for. ବିଟ୍ର full form କ'ଣ ହେବ? ବହୁତ ପିଲା କନଫ୍ୟୁଜ୍ ହେବେ। ବାଇନାରୀ ବାଇନାରୀ ସମାନ ଅଛି, ବାଇନାରୀ ଡିଜିଟ୍ ଏବଂ ବାଇନାରୀ ନମ୍ବର ଭିତରେ ବହୁତ ପିଲା କନଫ୍ୟୁଜ୍ ହେବେ। ତ କ୍ୱେଶ୍ଚିନ୍ 22ର କରେକ୍ଟ ଆନ୍ସର୍ କ'ଣ ହେବ? କ'ଣ କହିବେ 22 ନା option A, binary digit. Binary digit ହେଉଛି କାହାର ଫୁଲ୍ ଫର୍ମ ନା ବିଟ୍ର ଫୁଲ୍ ଫର୍ମ। ଏଠି ତ ଆପଣମାନଙ୍କୁ କହିଲି, 21ର ଯାଇକି କରେକ୍ଟ ଆନ୍ସର୍ ହେଇଗଲା ଆମର ଅପସନ୍ ସି। ଠିକ୍ ଅଛି, ତ 22 ଆମର ଗଲା। ବର୍ତ୍ତମାନ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 23। ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି କି ଆମର କ'ଣ ନା ଏଡସାସ୍ EDSACର ଫୁଲ୍ ଫର୍ମ କ'ଣ ହେବ କୁହନ୍ତୁ? EDSACର ଫୁଲ୍ ଫର୍ମ କ'ଣ ହେବ 23 ନା ଆପଣମାନେ କହିବେ option D, Electronic Relay Storage Automatic Calculator. Clear? Electronic Relay Storage Automatic Calculator ହେଉଛି EDSACର full form. Question number 24 ଦେଖନ୍ତୁ, କ୍ୱେଶ୍ଚିନ୍ କହୁଛି କି ମିନିଂ ଅଫ୍ EDP। EDPର ଫୁଲ୍ ଫର୍ମ କ'ଣ ହେବ କୁହନ୍ତୁ? EDP 24 ନା ଆପଣମାନେ କହିବେ option B, Electronic Data Processing. Electronic Data Processing ହେଉଛି EDPର ଫୁଲ୍ ଫର୍ମ ବା ପୁରା ନାମ। Question number 25, SMTP stands for. SMTPର full form କ'ଣ ହେବ କୁହନ୍ତୁ? SMTP କ'ଣ ହେବ ନା ଆପଣମାନେ କହିବେ option A, Simple Mail Transfer Protocol. Simple Mail Transfer Protocol ହେଉଛି SMTPର ଫୁଲ୍ ଫର୍ମ। କ୍ୱେଶ୍ଚିନ୍ ପଚାରିଦେବ, SMTPରେ ଏମ୍ର ମାନେ କ'ଣ? କ'ଣ କହିବେ ଏମ୍ର ମାନେ? ନା ଆପଣମାନେ କହିବେ ମେଲ୍। ଯଦି ଟିର ମିନିଂ ପଚାରିଥିବ ଟ୍ରାନ୍ସଫର, ପିର ମିନିଂ ପ୍ରୋଟୋକଲ୍ ଏବଂ ଏସ୍ର ମାନେ ପଚାରିଥିଲେ ଆପଣମାନେ କହିବେ simple. Simple Mail Transfer Protocol ହେଉଛି STMPର full form. Question number 26 ଦେଖନ୍ତୁ। କ୍ୱେଶ୍ଚିନ୍ଟି କ'ଣ କହୁଛି ନା EEPROM। ଠିକ୍ ଅଛି, EEPROM ବା ଆମେ କହିପାରିବା EEPROM। EEPROMର ଫୁଲ୍ ଫର୍ମ କ'ଣ ହେବ କୁହନ୍ତୁ 26 ନା ଆପଣମାନେ କହିବେ option C, Electrically Erasable Programmable Read Only Memory. ଠିକ୍ ଅଛି, ରମ୍ର ଫୁଲ୍ ଫର୍ମ ମନେ ରଖନ୍ତୁ। ରମ୍ରେ ଆପଣଙ୍କର ଲାଗିଛି କ'ଣ?
EEP ଲାଗିଛି। ରମ୍ର ମନେ ରଖିଦେଲେ କି ରିଡ୍ ଓନ୍ଲି ମେମୋରି। ତାପରେ ଲଗେଇଦେବେ କି ଇଲେକ୍ଟ୍ରିକାଲି ଏରେଜେବୁଲ୍ ପ୍ରୋଗ୍ରାମେବୁଲ୍ ହେଉଛି କାହାର ନା EEPROMର ଫୁଲ୍ ଫର୍ମ। କ୍ଲିଅର? ବୁଝିପାରିଲେ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 27, VIRUS, virus. ଭାଇରସର ଫୁଲ୍ ଫର୍ମ କ'ଣ ହେବ କୁହନ୍ତୁ 27? ନା option B, vital information resource under size। ଠିକ୍ ଅଛି, vital information resource under size ହେଉଛି ଆମର ଭାଇରସର full form. Question number 28, what is the full form of EXIF? EXIF, EXIF ର ଫୁଲ୍ ଫର୍ମ କ'ଣ ହେବ କୁହନ୍ତୁ 28? ନା ଆପଣମାନେ କହିବେ option D, exchangeable image file format। ଠିକ୍ ଅଛି, ଏକ୍ସଚେଞ୍ଜେବୁଲ୍ ଇମେଜ୍ ଫାଇଲ୍ ଫର୍ମାଟ୍ ହେଉଛି EXIF ର ଫୁଲ୍ ଫର୍ମ। 29 ଦେଖନ୍ତୁ, what is the full form of ASCII? ASCII ର ଫୁଲ୍ ଫର୍ମ କ'ଣ ହେବ ନା option B, American Standard Code for Information Interchange। ମନେ ରହିଲା କ'ଣ କହିଲି? American Standard Code for Information Interchange ହେଉଛି ASCII ର full form. Question number 30, what is the full form of COBOL? COBOL, COBOL ର ଫୁଲ୍ ଫର୍ମ କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 30? ନା ଆପଣମାନେ କହିବେ option C, Common Business Oriented Language। Common Business Oriented Language ହେଉଛି ଏହାର ପୁରା ନାମ। କ୍ୱେଶ୍ଚିନ୍ ନମ୍ବର 31 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି ନା what is the full form of ENIAC? ENIAC, ENIAC ର ଫୁଲ୍ ଫର୍ମ କ'ଣ ହେବ କୁହନ୍ତୁ? ନା ଆପଣମାନେ କହିବେ option D, Electronic Numerical Integrator and Computer। ମନେ ରହିଲା? Electronic Numerical Integrator and Computer ହେଉଛି ENIAC ର full form. Question number 32, କ୍ୱେଶ୍ଚିନ୍ଟି କହୁଛି କି ୟୁନିଭାକ୍, UNIVAC ର ଫୁଲ୍ ଫର୍ମ କ'ଣ ହେବ ବା ପୁରା ନାମ କ'ଣ ହେବ କୁହନ୍ତୁ? ନା ଆପଣମାନେ କହିବେ option C, Universal Automatic Computer। Universal Automatic Computer ହେଉଛି ୟୁନିଭ୍ୟାକ୍ର ଫୁଲ୍ ଫର୍ମ ବା ପୁରା ନାମ। Question number 33, what is the full form of TCP and IP? TCP ଏବଂ IP ର ଫୁଲ୍ ଫର୍ମ କ'ଣ ହେବ କୁହନ୍ତୁ 33? କ'ଣ କହିବେ ନା option C, Transmission Control Protocol and Internet Protocol। IP ର ଫୁଲ୍ ଫର୍ମ ହେଲା ଇଣ୍ଟରନେଟ୍ ପ୍ରୋଟୋକଲ୍ ଏବଂ TCP ର ଫୁଲ୍ ଫର୍ମ ହେଲା ଟ୍ରାନ୍ସମିଶନ କଣ୍ଟ୍ରୋଲ ପ୍ରୋଟୋକଲ୍। ଠିକ୍ ଅଛି, ଟ୍ରାନ୍ସମିଶନ କଣ୍ଟ୍ରୋଲ ପ୍ରୋଟୋକଲ୍ ଏବଂ ଇଣ୍ଟର ପ୍ରୋଟୋକଲ୍ ହେଉଛି IP, ଇଏ ହେଉଛି TCP ର ପୁରା ନାମ। 34 ଦେଖନ୍ତୁ, ISP stand for? ISP ର ଫୁଲ୍ ଫର୍ମ କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 34? ନା ଆପଣମାନେ କହିବେ option B, Internet Service Provider। Internet Service Provider ହେଉଛି ISP ର ଫୁଲ୍ ଫର୍ମ। କ୍ଲିଅର? 34ର ଅପସନ୍ ବି ହେଇଯିବ ଆମର କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 35 ଦେଖନ୍ତୁ, VGA stand for dash। VGA ର ଫୁଲ୍ ଫର୍ମ କ'ଣ ହେବ ନା option A, Video Graphic Array। Video Graphic Array ହେଉଛି VGA ର full form. 36, what is the full form of TIFF? TIFF, TIFF ର ଫୁଲ୍ ଫର୍ମ କ'ଣ ହେବ କୁହନ୍ତୁ? ନା ଆପଣମାନେ କହିବେ option C, Tagged Image File Format। Tagged Image File Format ହେଉଛି TIFF ର ପୁରା ନାମ। 37, what is D in DOS? ଦେଖନ୍ତୁ, DOS ର ଯେଉଁ ଫୁଲ୍ ଫର୍ମ ରହୁଛି, ତା ଦେହରେ ଯେଉଁ ଡି ରହିଲା, ସେ ଡିର ମାନେ କ'ଣ? କୋଶ୍ଚିନ୍ଟି ପଚାରିଯିବା, ଡିର ଫୁଲ୍ ଫର୍ମଟା କ'ଣ? କ'ଣ କହିବେ 37? ନା ଅପସନ୍ ସି, ଯିଏକି ଆମର ହେଇଯିବ ଡିସ୍କ। ଡିର ମାନେ ରହୁଛି ଡିସ୍କ। ତ ଆପଣମାନଙ୍କୁ ଏଇଠି ଗୋଟିଏ କୋଶ୍ଚିନ୍ ଦେଉଛି, ତ ଆପଣମାନେ DOS ର ଫୁଲ୍ ଫର୍ମ କ'ଣ ଆମକୁ ପଠାନ୍ତୁ କମେଣ୍ଟ ବକ୍ସରେ। ଠିକ୍ ଅଛି, କ୍ୱେଶ୍ଚିନ୍ ନମ୍ବର 37 ଲେଖନ୍ତୁ, DOS ର ଫୁଲ୍ ଫର୍ମ ଆମକୁ ଲେଖିକି ପଠାନ୍ତୁ। କ୍ଲିଅର? ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 38, C in CPU denotes। ଦେଖନ୍ତୁ, ସିପିୟୁର ଯେଉଁ ଫୁଲ୍ ଫର୍ମ ରହୁଛି, ସିପିୟୁର ଯେଉଁ ଫୁଲ୍ ଫର୍ମ ରହୁଛି, ତା ଦେହରେ ଯେଉଁ ସିର ରହିଲା, ସିର ମାନେ କ'ଣ ବା ସିର ଫୁଲ୍ ଫର୍ମଟା କ'ଣ ରହୁଛି, ସିର ପୁରା ନାମଟା କ'ଣ ରହୁଛି କୁହନ୍ତୁ? ନା ଆପଣମାନେ କହିବେ option B, Central Processing Unit ହେଉଛି ସିପିୟୁର ଫୁଲ୍ ଫର୍ମ। ସେ ସି ଯେଉଁ ବ୍ୟବହାର କରାଯାଉଛି, ତାର ଫୁଲ୍ ଫର୍ମ ହେଲା ସେଣ୍ଟ୍ରାଲ। ଯଦି ଆପଣଙ୍କୁ ପଚାରିଥାନ୍ତା ପିର ଫୁଲ୍ ଫର୍ମ କ'ଣ, ନା ଆପଣମାନେ କହିଥାନ୍ତେ ପ୍ରୋସେସିଂ। ଯଦି ୟୁ ପଚାରିଥାନ୍ତା, ତ ଆପଣମାନେ କହିଥାନ୍ତେ ୟୁନିଟି। ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟି ହେଉଛି ସିପିୟୁର ଫୁଲ୍ ଫର୍ମ, ମନେ ରଖିଥିବେ। ଠିକ୍ ଅଛି। Question number 39, what does C represent in MICR? ଦେଖନ୍ତୁ, MICR ର ଫୁଲ୍ ଫର୍ମ ଯେଉଁ ରହୁଛି, ସେଇ MICR ରେ ସି ର ଫୁଲ୍ ଫର୍ମଟା କ'ଣ ରହୁଛି କୁହନ୍ତୁ 39?
ନା ଆପଣମାନେ କହିବେ ଅପସନ୍ ସି, ଯିଏକି ଆମେ କହିପାରିବା କ୍ୟାରେକ୍ଟର। ଠିକ୍ ଅଛି, ସିର ମାନେ କ'ଣ? କ୍ୟାରେକ୍ଟର ରହୁଛି ଆମର full form. Question number 40, what is the full form of DVD? ଡିଭିଡ଼ିର full form କ'ଣ ହେବ କୁହନ୍ତୁ? ନା option B, digital versatile disc. Digital versatile disc ହେଉଛି ଡିଭିଡ଼ିର full form. 41, IT stand for? ଆଇଟିର full form କ'ଣ ରହୁଛି କୁହନ୍ତୁ, କ୍ୱେଶ୍ଚିନ୍ ନମ୍ବର 41। ନା ଆପଣମାନେ କହିବେ ଅପସନ୍ ଡି, ଇନଫର୍ମେସନ୍ ଟେକ୍ନୋଲୋଜି ହେଉଛି ଆଇଟିର ଫୁଲ୍ ଫର୍ମ। ଏଠି ଦେଖନ୍ତୁ, IE stand for? IE, ଆଇର ପୁରା ନାମ କ'ଣ ରହୁଛି? କ୍ୱେଶ୍ଚିନ୍ ନମ୍ବର 42। ନା ଆପଣମାନେ କହିବେ ଅପସନ୍ ବି, ଇଣ୍ଟରନେଟ୍ ଏକ୍ସପ୍ଲୋରର ହେଉଛି ଆଇଇର full form. Question number 43, GIF stands for? ଜିଆଇଏଫ୍ର full form କ'ଣ ବା ପୁରା ନାମଟି କ'ଣ ରହୁଛି? ନା ଆପଣମାନେ କହିବେ option C, graphic interchange format. Graphic interchange format ହେଉଛି ଜିଆଇଏଫ୍ର ପୁରା ନାମ। 44, what is the full form of BIOS? BIOS, ବିଆଇଓଏସ୍ର full form ବା ପୁରା ନାମ କ'ଣ ରହୁଛି? ଆପଣମାନେ କହିବେ option D, basic input output system. Basic input output system ହେଉଛି ବିଆଇଓଏସ୍ର full form. 45, what is the full form of OCR? ଓସିଆର୍ର ପୁରା ନାମ କ'ଣ ରହୁଛି? ନା option A, optical character reader. ଠିକ୍ ଅଛି, ଅପ୍ଟିକାଲ କ୍ୟାରେକ୍ଟର ରିଡର୍ସ ରହୁଛି ଆମର ଓସିଆର୍ର ଫୁଲ୍ ଫର୍ମ। 46ର ଯାଇକି ଆମର ଏଠି କରେକ୍ଟ ଆନ୍ସର୍ ଆପଣମାନେ ଜାଣିଲେ, ଯେଉଁଟାକି 46, ସରି, 45, 45ର ଆମର ହେଇଗଲା କ'ଣ ନା 45ର ଅପସନ୍ ଏ ଗଲା। ଏଠି 46 ଦେଖନ୍ତୁ କ'ଣ କହିଲା ନା ପିଡିଏ। ପିଡିଏର ଫୁଲ୍ ଫର୍ମ କ'ଣ? ପିଡିଏ ତ ଆପଣମାନେ କ'ଣ କହିବେ ନା option B, personal digital assistant. Personal digital assistant ହେଉଛି ପିଡିଏର full form. 47, what is the full form of POST? Poster full form କ'ଣ ହେବ? କ୍ୱେଶ୍ଚିନ୍ ନମ୍ବର 47। ନା ଆପଣମାନେ କହିବେ option A, power on self test. Power on self test ହେଉଛି ପୋଷ୍ଟର ଫୁଲ୍ ଫର୍ମ। ଯଦି ପଚାରିଦେବ ପୋଷ୍ଟର ଫୁଲ୍ ଫର୍ମର ଓର ମାନେ କ'ଣ ରହୁଛି ବା ଓର ଫୁଲ୍ ଫର୍ମ କ'ଣ, ନା ଆପଣମାନେ କହିବେ ଅନ୍। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 48 ଦେଖନ୍ତୁ, what is the full form of PDF? ପିଡିଏଫ୍ର full form କ'ଣ କୁହନ୍ତୁ? What is the full form of PDF? ନା option B, portable document format. Portable document format ହେଉଛି ପିଡିଏଫ୍ର full form. Clear? Question number 48ର ଯେ କି ଅପସନ୍ ବି ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍। 49 ଦେଖନ୍ତୁ, what is the full form of VPN? ଭିପିଏନ୍ର full form କ'ଣ ହେବ କୁହନ୍ତୁ, କ୍ୱେଶ୍ଚିନ୍ ନମ୍ବର 49। ନା ଆପଣମାନେ କହିବେ option C, virtual private network. Virtual private network ହେଉଛି ଭିପିଏନ୍ର ପୁରା ନାମ। Question number 50, what is the full form of email? Email ଦେଖନ୍ତୁ, ବହୁତ ଥର ଏ କ୍ୱେଶ୍ଚିନ୍ଟି ଆସିଛି, ଡିଷ୍ଟ୍ରିକ୍ଟ କନେଷ୍ଟବଲରେ ବି ମଧ୍ୟ ଏ କ୍ୱେଶ୍ଚିନ୍ଟି ଆସିସାରିଛି। What is the full form of email? ଇମେଲ୍ର full form କ'ଣ? ନା ଆପଣମାନେ କହିବେ option A, electronic mail. Electronic mail ହେଉଛି ଇମେଲ୍ର ପୁରା ନାମ। କ୍ଲିଅର? କ୍ୱେଶ୍ଚିନ୍ ନମ୍ବର ଲାଷ୍ଟ ଦେଖନ୍ତୁ, ଯେଉଁଟାକି ଏଇଟା ଆପଣମାନଙ୍କ ପାଇଁକି ରହିଛି ହୋମୱାର୍କ ଆକାରରେ। ଆପଣମାନେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଲାଷ୍ଟ କ୍ୱେଶ୍ଚିନ୍ର ଆନ୍ସର୍ କ'ଣ ହେବ। କ୍ୱେଶ୍ଚିନ୍ଟି ଅଛି ଜିମେଲ୍ର ଷ୍ଟାଣ୍ଡ ଫର୍, ଜିମେଲ୍ର ପୁରା ନାମ କ'ଣ? ଯେମିତିକି ଆପଣମାନେ ଜାଣିଲେ ଇମେଲ୍ ହେଉଛି ଇଲେକ୍ଟ୍ରୋନିକ୍ ମେଲ୍, ସେମିତି ଜିମେଲ୍ର ଆପଣମାନଙ୍କୁ ଏହାର ଫୁଲ୍ ଫର୍ମ ଆମକୁ କମେଣ୍ଟ ବକ୍ସରେ ପ୍ରଦାନ କରନ୍ତୁ, ଯେଉଁଟାକି ଅପକମିଂ ଏକ୍ଜାମ୍ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଭୁଲ କରନ୍ତୁ ପଛେ, କିନ୍ତୁ ଆନ୍ସର୍ ଦେବାକୁ ଚେଷ୍ଟା କରନ୍ତୁ, କାହିଁକି ନା ବର୍ତ୍ତମାନ ହେଉଛି ଆମର ଭୁଲ ଟାଇମ୍। ଭୁଲ ହେଲେ ଚଳିବ, ଭୁଲ ହେଲେ ଏଠି ଆମକୁ କେହି ଚାକିରିରୁ କାଟିଦେବେନି। ଭୁଲ ହେଲେ ଆମେ କିଛି ନା କିଛି ଶିଖିକି ଯିବା। ଏବଂ ମନେ ରଖିବା ଦରକାର, ଆମ ଜୀବନରେ ଯେତେ ବି ସବୁ ଭୁଲ ହେଉଛି, ପ୍ରତ୍ୟେକ ଭୁଲ ଆମକୁ କିଛି ନା କିଛି ଶିକ୍ଷା ଦେଇକି ଯାଉଛି, ଯେଉଁ ଭୁଲଟା ଆମେ ନେକ୍ସଟ ଟାଇମ୍ କରୁନେ। ଠିକ୍ ଅଛି? ସେମିତି ବର୍ତ୍ତମାନ ଆପଣ ଭୁଲ କଲେ ଚଳିବ, କିଛି ନାହିଁ। ଭାବି ନିଅନ୍ତୁ ଏଇ କୋଶ୍ଚିନ୍ଟି ଆସିଗଲା, କ'ଣ କରିବେ? କିଛି କରିପାରିବେନି ଯଦି ଏଠି ଆନ୍ସର୍ ଦେଇନଥିବେ। ଯଦି ଜାଣିଥିବେ ତ ଠିକ୍ ଅଛି, ଯଦି ଜାଣିନଥିବେ ଆପଣ କହିବେ ହେ ଛାଡ଼, ଆସିବନି କୋଶ୍ଚିନ୍, ଏମିତି ଛାଡ଼ିଦେଲେ। ଏକ୍ଜାମ୍କୁ ଯାଇଛନ୍ତି, ଏଇ କୋଶ୍ଚିନ୍ଟା ଆପଣଙ୍କର ଆସିଯାଇଛି, କ'ଣ କରିବେ? ଗଲା, ଛାଡ଼ିକି ଆସିବେ ଆଉ କ'ଣ। ଏଠି ଭୁଲ କରିଥିଲେ ଆଉ ସଠିକ୍ ଉତ୍ତର ଯେତେବେଳେ ଜାଣିବେ, ସେ ଆନ୍ସର୍ଟିକୁ ଆପଣ ଭୁଲି ପାରିବେନି, କାହିଁକି ନା ଅଲରେଡ଼ି ଥରେ ଆପଣ ଭୁଲ କରିଦେଇଛନ୍ତି, ଆଉ ଭୁଲ କରିପାରିବେନି। ଠିକ୍ ଅଛି? ସେଥିପାଇଁ ଭୁଲ ହେଉ ବା ଠିକ୍ ହେଉ, ଆନ୍ସର୍ ଦେବାକୁ ଚେଷ୍ଟା କରନ୍ତୁ। ମୁଁ ଏହାର କରେକ୍ଟ ଆନ୍ସର୍ ଯେତେବେଳେ ପାର୍ଟ ନମ୍ବର 6 ଆପଣଙ୍କୁ ପ୍ରୋଭାଇଡ଼ କରିବି, ଆରମ୍ଭରେ ଆପଣଙ୍କୁ ଏହାର ରାଇଟ୍ ଆନ୍ସର୍ଟି ମୁଁ ମଧ୍ୟ ପ୍ରୋଭାଇଡ଼ କରିଦେବି। ଠିକ୍ ଅଛି? ଜିମେଲ୍ର ଫୁଲ୍ ଫର୍ମ କ'ଣ? ସାଙ୍ଗମାନେ, ଆଜି ଆମେ ଯେଉଁ 50ଟି କ୍ୱେଶ୍ଚିନ୍ ଡିସ୍କସନ୍ କଲେ, ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିକି ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରନ୍ତୁ। ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓଟି ନେଇ ଯାଉଛି। ଜୟ ଜଗନ୍ନାଥ ମହାପ୍ରଭୁ।